ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ଦେଖିବା ଗଣତନ୍ତ୍ରର ସଫଳତା। ଲେଖିଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ଡକ୍ଟର ଜଗନ୍ନାଥ ମହାନ୍ତି 1937 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗପୁରୀରେ ଜନ୍ମ। ଓଡ଼ିଆ ଶିଶୁ ଓ କିଶୋର ସାହିତ୍ୟରେ ଏକ ପରିଚିତ ନାମ। ପ୍ରାୟ 200ରୁ ଅଧିକ ପୁସ୍ତକର ସେ ରଚୟିତା। ବିଭିନ୍ନ ମହାବିଦ୍ୟାଳୟରେ ଶିକ୍ଷାଦାନ କରି ସେ ଅବସର ଗ୍ରହଣ କରିଛନ୍ତି। ଗଣତନ୍ତ୍ର ସମ୍ପର୍କରେ ଏ ଲେଖାରେ ବର୍ଣ୍ଣନା କରାଯାଇଛି। ଗଣତନ୍ତ୍ର କ'ଣ, କାହାକୁ ଗଣତନ୍ତ୍ର କୁହାଯାଏ, ତାହା ଏଠାରେ ସୁନ୍ଦର ଭାବରେ ଡକ୍ଟର ଜଗନ୍ନାଥ ମହାନ୍ତି ଲେଖିଛନ୍ତି। ଦେଖିବା କ'ଣ କହୁଛି ନା ଗଣତନ୍ତ୍ରର ସଫଳତା। ଆମର ପ୍ରିୟ ଜନ୍ମଭୂମି ଯାହାର ନାମ ଭାରତ, ସେଇ ଭାରତବର୍ଷ ସଂସ୍କୃତିର ଲୀଳାଭୂମି। ଏଠାରେ ଉନ୍ନତ ସଭ୍ୟତା ଓ ସମ୍ପଦ ଯୁଗେ ଯୁଗେ ପୃଥିବୀର ବିଭିନ୍ନ ଦେଶର ଦୃଷ୍ଟି ଆକର୍ଷଣ କରିଛି। ଏଇ ଭାରତକୁ କିଏ ଆକ୍ରମଣ କରିବାକୁ, କିଏ ଲୁଟତରାଜ କରିବାକୁ, କିଏ ପରିଭ୍ରମଣ କରିବାକୁ ତ କିଏ ଧର୍ମ ଶିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି। ତମେ ଜାଣିଛ, ଆମ ଭାରତକୁ ମୁସଲମାନମାନେ କିପରି ଭାବରେ ଆକ୍ରମଣ କରିବାକୁ ଆସିଥିଲେ, ଲୁଟତରାଜ କରିବାକୁ ଆସିଥିଲେ ଏବଂ ବିଦେଶୀ ପର୍ଯ୍ୟଟକମାନେ ହୁଏନସାଙ୍ଗ, ଫାହିୟାନ ପରିଭ୍ରମଣ କରିବାକୁ ଆସିଥିଲେ ଏବଂ ସେମାନେ ଧର୍ମ ଶିକ୍ଷା ମଧ୍ୟ ଭାରତରେ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଶିକ୍ଷା ଲାଭ କରିବା ପାଇଁ ସେମାନେ ସୁଦୂର ଚୀନ, ଜାପାନ, ତିବ୍ବତ, କୋରିଆରୁ ବହୁତ ବହୁତ ଶିଷ୍ୟ ବା ପିଲାମାନେ ଭାରତକୁ ଆସୁଥିଲେ। ଏଇ ଭାରତରେ ବିଭିନ୍ନତା ମଧ୍ୟରେ ଏକତା ଓ ବୈଷମ୍ୟ ମଧ୍ୟରେ ସାମ୍ୟ ଭାରତୀୟ ସଂସ୍କୃତିର ମୂଳ ନୀତି। କାହିଁକି ତମେ ବି ଦେଖୁଛ, ଏବେ ବି କିଏ ତମର ପଞ୍ଜାବରେ ରୁଟି କିଏ ଖାଉଛି, ରୁଟି ଖାଉଛନ୍ତି, ତାଙ୍କର ପ୍ରଧାନ ଖାଦ୍ୟ ରୁଟି। କିନ୍ତୁ ଆମର ଓଡ଼ିଶାରେ ପ୍ରଧାନ ଖାଦ୍ୟ ହେଉଛି ଭାତ। ସେପରି ଆମର ପଶ୍ଚିମବଙ୍ଗରେ ତାଙ୍କର ମାଛ, ଆମର ଏଠି ପନିପରିବା। ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ମାଛ ଭାତ। ଆମର ଏଠି ଯେପରି ଭାବରେ ପଖାଳ, ଓଡ଼ିଶାର ପଖାଳ। ତଳକୁ ଯିବା, ଦକ୍ଷିଣକୁ ଗଲେ ଆମେ ଚାରୁପାଣି ବା ଖଟା, ତାଙ୍କର ପ୍ରତ୍ୟେକ ଜିନିଷରେ ଖଟା, ତ ସେଇଟା ତାଙ୍କର ଖାଦ୍ୟ। ଏସବୁ ଭିତରେ ବି ଏଇସବୁ କିଏ ଲୁଙ୍ଗି ପିନ୍ଧୁଛି, କିଏ ସାର୍ଟ ପ୍ୟାଣ୍ଟ, କିଏ ଧୋତି ପଞ୍ଜାବୀ, କିଏ ସାଲୱାର କମିଜ, ଏସବୁ ବିଭିନ୍ନତା ଭିତରେ ବି ଭାରତ ମାତାର ଯଦି କେତେବେଳେ କୌଣସି ଦୁର୍ଘଟଣା ବା ଅଘଟଣ ଘଟେ, ଆମେ ସମସ୍ତେ ଏକଜୁଟ ହୋଇ ଠିଆ ହେଉଛେ ଏବଂ ଭାରତ ମାତାକୁ ସବୁ ବିପଦରୁ ଆମେ ଉଦ୍ଧାର କରିବା ପାଇଁ ଆମ ମଧ୍ୟରେ ଏକତା ରହିଛି। ତେଣୁ ଏସବୁ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଏପରି ଏକ ଉନ୍ନତ ଭାରତର ସଭ୍ୟତାର ସଂରକ୍ଷଣ ଓ ବିକାଶ ନିମନ୍ତେ ଗଣତନ୍ତ୍ରର ପ୍ରଧାନ ଆଭିମୁଖ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଇଅଛି। ଗଣତନ୍ତ୍ର ଶବ୍ଦଟି ସମ୍ବିଧାନର ମୁଖବନ୍ଧରେ ଏଥିପାଇଁ ବ୍ୟବହୃତ ଓ ବିଭିନ୍ନ ଧାରାରେ ଏପରି ନୀତି ତଥା ଆଦର୍ଶ ମଧ୍ୟ ପ୍ରତିଫଳିତ। ଆଗେ ଦେଖିବା ତାହେଲେ ଗଣତନ୍ତ୍ର କାହାକୁ କୁହାଯାଏ? ଏ ପ୍ରଶ୍ନର ଉତ୍ତର ଦେବାକୁ ଅନେକ ମାନେ ଅନେକ ଲୋକ ଗଣତନ୍ତ୍ର ବିଷୟରେ କହିଛନ୍ତି। ଆମେ ପ୍ରଥମେ ନେବା କାହାକୁ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ସେ କହିଛନ୍ତି, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ସଂଜ୍ଞା ବ୍ୟାପକ। ଗଣତନ୍ତ୍ରରେ ଜନସାଧାରଣ ହିଁ ଶାସନକୁ ନିୟନ୍ତ୍ରଣ କରନ୍ତି। ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କର ଶାସନ ବା ଜଣକ ହାତରେ ଶାସନ ବ୍ୟବସ୍ଥା କେନ୍ଦ୍ରୀଭୂତ ନଥାଏ, ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା ଥାଏ। ସେମାନେ ଲୋକଙ୍କୁ ବାଛି ପଠାଇବେ, ସେମାନଙ୍କ ମତ ସେଇ ନିର୍ବାଚିତ ବ୍ୟକ୍ତିଟି କହିଥାଏ। ପ୍ରାୟତଃ ଅଧିକାଂଶ ଲୋକଙ୍କର ଧାରଣା ଯେ ଗଣତନ୍ତ୍ର ଏକ ପାଶ୍ଚାତ୍ୟ ସୃଷ୍ଟି ବା ବାହାରୁ ଆମଦାନୀ ହେଇଥିବା ଶବ୍ଦଟି, କିନ୍ତୁ ଏହା ପ୍ରକୃତରେ ନୁହେଁ। ଆମ ଭାରତବର୍ଷରେ ମଧ୍ୟ ତୁମେ ଇତିହାସ ଯଦି ପଢ଼ିଥିବ ତାହେଲେ ଦେଖିବ ଭାରତବର୍ଷରେ ଏଇ ଗଣତନ୍ତ୍ରର ଜନ୍ମ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠି କହୁଛି କ'ଣ ଦେଖ ନା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସରେ ଗଣତନ୍ତ୍ର ଜନ୍ମ ବୋଲି କୁହାଯାଏ। ଗ୍ରୀସର ଏଥେନ୍ସ ଓ ସ୍ପାର୍ଟା ପ୍ରଭୃତି ନଗର ରାଜ୍ୟରେ ଗଣତନ୍ତ୍ର ବିଭିନ୍ନ ରୂପରେ ଆତ୍ମପ୍ରକାଶ କରିଥିଲା। କିନ୍ତୁ ଏହା ପୂର୍ବରୁ ଖ୍ରୀଷ୍ଟପୂର୍ବ 1500ରୁ 2000 ଭିତରେ ଭାରତବର୍ଷରେ ଗଣତନ୍ତ୍ର ପ୍ରସାର ଓ ପ୍ରାଧାନ୍ୟ ଲାଭ କରିଥିଲା। ଜାଣିଲ ପିଲେ, ତୁମେ ଇତିହାସ ପଢ଼ିଲେ ବି ଦେଖିବ, ଯେତେବେଳେ 16 ଗୋଟି ଜନପଦ ସୃଷ୍ଟି ହୋଇଥିଲା, ସେ ଜନପଦରେ ଦୁଇଟା, ଗୋଟେ ଲିଚ୍ଛାବି ଆଉ ଗୋଟେ ହେଉଛି ମନେ ପଡ଼ୁନି, ଲିଚ୍ଛାବି ଆଉ ଗୋଟେ ହେଉଛି ଚେଦି। ପ୍ରାୟ ଇତିହାସ ବହିରେ ଦେଖିବ, ଯେଉଁ 16 ଗୋଟି ଜନପଦ ଅଛି ତା ଭିତରେ ଦୁଇଟା ଥିଲା ଗଣତନ୍ତ୍ର, ସେଠି ରାଜତନ୍ତ୍ର ନଥିଲା। ଅନ୍ୟାନ୍ୟ 14ଟାରେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ଏ ଦୁଇଟାରେ ଗଣତନ୍ତ୍ର ଚାଲିଥିଲା, ଲୋକମାନଙ୍କର ଶାସନ ହେଉଥିଲା। ସେଇ ବୈଦିକ ଯୁଗରେ ଯେଉଁ ରାଜନ ବା ରାଜା ଗୋଟିଏ ସମିତି ବା ଜାତୀୟ ସଭା ଦ୍ୱାରା ନିର୍ବାଚିତ ହେଉଥିଲେ। ଋଗ୍ବେଦ, ଅଥର୍ବବେଦର ବିଭିନ୍ନ ସୂତ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ଦେଖିବାକୁ ମିଳିଥାଏ। ଗ୍ରାମୀଣ, ଯିଏକି ଲୋକମାନଙ୍କର ପ୍ରତିନିଧି ରୂପେ ଗାଁରୁ ବଛା ଯାଇଥାଏ, ସେ ଗାଁର ଲୋକମାନଙ୍କର ଶାସନ ବ୍ୟବସ୍ଥା ବୁଝନ୍ତି। ଅଥର୍ବ ବେଦରେ ଉଲ୍ଲେଖ ଅଛି ଯେ ସଭା ଓ ସମିତି ପ୍ରଜାପତିଙ୍କର ଦୁଇଟି କନ୍ୟା। ତାହାଙ୍କୁ ସମ୍ବୋଧନ କରି କୁହାଯାଇଛି, ହେ ସଭା ଓ ସମିତି, ମୋତେ ଏକ ସମୟରେ ସହାୟକ ହୁଅ। ମୁଁ ଯାହାଙ୍କ ସହିତ ସାକ୍ଷାତ କରିବି ସେ ମୋତେ ସହଯୋଗ କରନ୍ତୁ ଓ ମୁଁ ସମବେତ ସଭାସଦମାନଙ୍କୁ ଉପଯୁକ୍ତ ଭାବରେ କଥା କୁହେ। ଏ କଥାଟା ସେଇ ଅଥର୍ବ ବେଦରେ ଲେଖାଯାଇଛି। ସଭାର ମୁଖ୍ୟଙ୍କୁ ସଭାପତି କୁହାଯାଏ ଓ ସେ ବିଶେଷ ସମ୍ମାନର ଅଧିକାରୀ ମଧ୍ୟ ଥିଲେ। କେତେକ ସମାଲୋଚନା କରନ୍ତି ଯେ ବୈଦିକ ସମାଜ ଅତି ସୀମାବଦ୍ଧ ଓ ସରଳ ଥିଲା। ତାହା ଏକ ସୀମିତ ପରିବାର ତଥା ବନ୍ଧୁ ପରିଜନଙ୍କୁ ନେଇ ଗଠିତ ଗୋଷ୍ଠୀ ମଧ୍ୟରେ ଆବଦ୍ଧ ଥିଲା। ସେପରି ଦେଖିଲେ ଗ୍ରୀକ୍ ଗଣତନ୍ତ୍ର ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା। କିପରି ଭାବରେ ନା, ଏହା କେବଳ କ୍ଷୁଦ୍ର ଗୋଟେ ଛୋଟ ସହର ଭିତରେ ହିଁ ସୀମାବଦ୍ଧ ଥିଲା। ଗ୍ରୀକ୍ ଅଧିବାସୀ ଗଣତାନ୍ତ୍ରିକ ନାଗରିକତାରୁ ବଞ୍ଚିତ ଥିଲେ। ଅନ୍ୟମାନେ ସେଇ ସହରର ଛାଡ଼ିଦେଲେ ବାହାରେ ଯେଉଁମାନେ ରହିଲେ ସେମାନେ ଏ ଗଣତନ୍ତ୍ରର ସୁବିଧା ପାଉନଥିଲେ। ଗଣତନ୍ତ୍ରରେ ବ୍ୟକ୍ତି ହେଉଛି ପ୍ରଧାନ। ତାର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ଦେଖାଇବା ଗଣତନ୍ତ୍ରର ମୌଳିକ ନୀତି ଏବଂ ପାରସ୍ପରିକ ସଦ୍ଭାବ, ସହଯୋଗ ଓ ସହୃଦୟତାର ଗଣତନ୍ତ୍ରକୁ ସଫଳ କରିଥାଏ। ଏଠାରେ ସ୍ୱେଚ୍ଛାଚାରିତାର ପ୍ରଶ୍ନ ନାହିଁ। ମାନେ ତମେ କେହି ନିଜ ଇଚ୍ଛାରେ କିଛି ଗୋଟେ କରିପାରିବ ସେମିତି ନାହିଁ। ଯଦି ରାଷ୍ଟ୍ରପତି ଚାହିଁଲେ ନିଜ ଇଚ୍ଛାରେ କିଛି କରିପାରିବେ ନା, ପ୍ରଧାନମନ୍ତ୍ରୀ ଚାହିଁଲେ ନିଜ ଇଚ୍ଛାରେ କିଛି କରିପାରିବେ? ହେଇପାରିବ ନାହିଁ। କାହିଁକି ନା ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ଲୋକମାନେ ଯାହା ଚାହିଁବେ ତାହା ହିଁ ସେ କରିବା ପାଇଁ ବାଧ୍ୟ। ଗ୍ରୀକ୍ ନଗର ରାଜ୍ୟର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନଗର ରାଜ୍ୟରେ ଏହି ବ୍ୟବସ୍ଥାକୁ ଅନୁକରଣ କରି ଯେକୌଣସି ଗଣତନ୍ତ୍ରରେ ଲୋକମାନଙ୍କୁ ନାଗରିକ କୁହାଯାଏ। ଏବେ ବି ସେଇ ନାଗରିକ ଶବ୍ଦଟା ଗ୍ରୀସରୁ ଆସିଛି। ଗୋଟିଏ ରାଷ୍ଟ୍ରର ସ୍ଥାୟୀ ଭାବରେ ବାସ କରୁଥିବା ଯେକୌଣସି ସାବାଳକ ବ୍ୟକ୍ତି ନାଗରିକ ଭାବରେ ପରିଚିତ। ଆମର ପ୍ରକୃତ ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଆର୍ଥିକ ବ୍ୟବସ୍ଥା, ସ୍ତ୍ରୀ ପୁରୁଷର ବ୍ୟବଧାନକୁ ସ୍ୱୀକାର କରେ ନାହିଁ। ଏବଂ ଆମର ଏଠି ନାଗରିକ କେତେବେଳେ ଆମେ କହିବା ନା ଯେତେବେଳେ ଜଣେ ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ଉପଭୋଗ କରୁଥିବା ସୁବିଧା ସୁଯୋଗ ଗୁଡ଼ିକ ଅଧିକାର ବା ଦାବି କୁହାଯାଏ। ଏଗୁଡ଼ିକ ଭୋଗ କଲାବେଳେ ନାଗରିକକୁ କେହି ବାଧା ଦେଇପାରିବେ ନାହିଁ। ଯଦି ବାଧା ଦେଇ ତା କେହି ଯଦି ବାଧା ଦିଏ, ତାହେଲେ ଆମେ ତା ବିରୁଦ୍ଧରେ ନ୍ୟାୟାଳୟରେ ଆଶ୍ରୟ ମଧ୍ୟ ଆମେ ନେଇପାରିବା। ତାପରେ ଏଇଠି ଦେଖ, ଅଧିକାର ଆଉ କର୍ତ୍ତବ୍ୟ। ଯେମିତି ଆମକୁ ସମ୍ବିଧାନରେ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟାକି କହୁଛ, ତୁମର ଅଧିକାର, ମୌଳିକ ଅଧିକାର, ଠିକ୍ ସେହିପରି ଆମର କର୍ତ୍ତବ୍ୟ ବି କିଛି ଅଛି ଦେଶ ପାଇଁ। ଦେଶ ଆମକୁ ଅଧିକାର ଦେଇଛି ଏବଂ ଦେଶ ଆମଠାରୁ କିଛି କର୍ତ୍ତବ୍ୟ ବି ଚାହୁଁଛି। ଆମେ ଦେଶ ପାଇଁ କିଛି କରିବା ଦରକାର। ଏ ଦୁଇଟା ଅଧିକାର ଆଉ କର୍ତ୍ତବ୍ୟ ପରସ୍ପର ପରିପୂରକ। ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏପଟ ଆଉ ସେପଟ। ଏପଟ ନଥିଲେ ସେପଟ କୁଆଡ଼ୁ ଆସିବ? ଠିକ୍ ସେହିପରି ଅଧିକାର ନଥିଲେ କର୍ତ୍ତବ୍ୟ ନାହିଁ, କର୍ତ୍ତବ୍ୟ ନଥିଲେ ଅଧିକାର ନାହିଁ। ଜଣକର ଅଧିକାର ଅନ୍ୟର କର୍ତ୍ତବ୍ୟ। ଉଦାହରଣ ସ୍ୱରୂପ କେମିତି କହିଛି ଦେଖ ନା, ସ୍ୱାଧୀନ ମତ ପ୍ରକାଶ କରିବା ଯେପରି ଭାବରେ ସମସ୍ତଙ୍କର ଅଧିକାର, ଧୈର୍ଯ୍ୟର ସହିତ ତାହା ଶୁଣିବା ମଧ୍ୟ ଅନ୍ୟମାନଙ୍କର କର୍ତ୍ତବ୍ୟ। ଜଣେ ଯଦି କହୁଛି ଯେ ମୋର ବାକ୍ ସ୍ୱାଧୀନ, ବାକ୍ କଥା କହିବାର ଅଧିକାର ଅଛି, ତାହେଲେ ଅନ୍ୟ ଜଣେ ତାହା ଶୁଣିବାର ଅଧିକାର ମଧ୍ୟ ଅଛି ବା ଶୁଣିବାର ଧୈର୍ଯ୍ୟ ରହିବା ଦରକାର। ସେ କଥାଟା ନିଶ୍ଚିତ ସିଏ ଆଗେ ଶୁଣିବା ଦରକାର। ଜାତିର ପିତା ଗାନ୍ଧୀ ଯଥାର୍ଥରେ କହିଛନ୍ତି, ଆମ ଅଧିକାରର ପ୍ରକୃତ ମୂଳ ହେଉଛି କର୍ତ୍ତବ୍ୟ। ଅଧିକାରର ରୁଟ୍ ଯାହାକୁ କୁହାଯାଏ ମୂଳ, ସିଏ ହେଉଛି କର୍ତ୍ତବ୍ୟ। ଆମେ ଯଦି କର୍ତ୍ତବ୍ୟରେ ଅବହେଳା କରି କେବଳ ଅଧିକାର ସାବ୍ୟସ୍ତ କରିବା, ତେବେ ଆମେ ମରୀଚିକା ପଛରେ ଧାଇଁବା ପରି ହେବ। ଗଣତନ୍ତ୍ରର ସଫଳତା ବିଷୟରେ ନାଗରିକ ତାର ଅଧିକାର ପ୍ରତି ଯେତିକି ସଚେତନ ହେବ, ତାର କର୍ତ୍ତବ୍ୟ କରିବାରେ ସେତିକି ଆଗୁସାର ବା ଅଗ୍ରଗାମୀ ମଧ୍ୟ ହେବା ଉଚିତ। ଏଥିପାଇଁ ପ୍ରତ୍ୟେକ ନାଗରିକର ଉପଯୁକ୍ତ ଶିକ୍ଷଣ ଓ ଆର୍ଥିକ ସ୍ୱଚ୍ଛଳତା ବି ପ୍ରୟୋଜନ। ଶିକ୍ଷା ବି ଦରକାର, ତା ସହିତ ଆର୍ଥିକ ଅବସ୍ଥାର ଉନ୍ନତି ହେବା ମଧ୍ୟ ଆବଶ୍ୟକ। ଅଜ୍ଞତା ଓ ଦାରିଦ୍ର୍ୟ ନାଗରିକର ବ୍ୟକ୍ତିତ୍ୱ ବିକାଶରେ ଅନ୍ତରାୟ ସୃଷ୍ଟି ହୋଇଥାଏ। ଯେ ଗୋଟେ ନାଗରିକ ଯେତେବେଳେ ଦରିଦ୍ର ଆଉ ତା ଯଦି ସିଏ ପାଠ ନ ପଢ଼େ ବା ଅଜ୍ଞତା, ଯେଉଁଟାକି କ'ଣ ଜ୍ଞାନ ଶୂନ୍ୟ, ତାହା ଏ ନାଗରିକର ବ୍ୟକ୍ତିତ୍ୱ ବିକାଶରେ ଅସୁବିଧା ସୃଷ୍ଟି କରିଥାଏ। ଯେ ଏହାକୁ ଯେତେ ଶୀଘ୍ର ଦୂର କରାଯାଇପାରିବ, ଗଣତନ୍ତ୍ର ସେତେ ସଫଳ ହେବ। ପ୍ରକୃତ ଗଣତନ୍ତ୍ର ଶାସନରେ କେବଳ ସୀମାବଦ୍ଧ ନ ରହି ଜୀବନର ସକଳ ସ୍ତରର ଛୁଇଁବା ଆବଶ୍ୟକ। ଏହା ହେଲେ ଗଣତନ୍ତ୍ର ହେବ ମାନବବାଦ ଉପରେ ଆଧାରିତ ମହତ୍ତର ଜୀବନର ଏକ ମନୋଜ୍ଞ ପରିପ୍ରକାଶ। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ। ଆମ ଭାରତବର୍ଷରେ ବି ଗଣତନ୍ତ୍ର ଉପରେ ପ୍ରତିଷ୍ଠିତ। ଏଇ ଗଣତନ୍ତ୍ର, ଏହାକୁ ତୁମେ ଭଲ ଭାବରେ ଟିକେ ପଢ଼। ମୁଁ ତ ଚୁମ୍ବକ ଚୁମ୍ବକରେ କହିଗଲି, ତୁମେ ତାକୁ ମନ ଦେଇ ଟିକେ ଭଲ ଭାବରେ ପଢ଼। ଏହାର ପ୍ରଶ୍ନ ଉତ୍ତର ମୁଁ ପରେ ତୁମକୁ ଜଣାଇଦେବି। ହଁ ପିଲାମାନେ, ତୁମେ ଏଇ ଯେଉଁ ପ୍ରତ୍ୟେକ ବିଷୟରେ ଯେଉଁ ସମ୍ଭାବ୍ୟ ଉତ୍ତର ବାଛିକିରି ଯେଉଁ ଚାରିଟା ଅପସନ୍ ଦେଇଛି, ଅବଜେକ୍ଟିଭ୍ କୋଶ୍ଚେନ୍ ଗୁଡ଼ାକ, ସେଗୁଡ଼ାକ କରୁଥିବ। ଯେଉଁଟା ନପାରିବ ତାକୁ ପଚାରିବ, କାହିଁକିନା ଏଗୁଡ଼ାକ ଏଇ ପରୀକ୍ଷାରେ ତୁମର ଆସିବ। ଯେଉଁଗୁଡ଼ାକ ଚାରିଟା ଅପସନ୍ ଦେଇଛି, ସେଠୁ ଟିକ୍ ଚିହ୍ନ ଗୋଟେ ମାରିବାର ଅଛି, ସେଇଗୁଡ଼ାକ ମଧ୍ୟ ତୁମେ କରିଥିବ। ହଉ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମକୁ ଏହାର ପ୍ରଶ୍ନ ଉତ୍ତର ଦେବି। ଆଜି ପାଇଁ ରହୁଛି।